ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି, ଆମ ଫ୍ୟାମିଲି ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଠି ସବୁ କାମ ସାରି ବର୍ତ୍ତମାନ ମା ପୁଅ ରେଡ଼ି ହେଇଗଲୁ। କୁଆଡ଼େ ଯିବା ପାଇଁ?
ସପିଂ।
ସପିଂ। ଆଉ କିଛି କିଛି ଜିନିଷ ସରିଯାଇଛି ଆଣିବା ପାଇଁ। ଆଉ ଏଇଠି ହଜବେଣ୍ଡ ନାହାନ୍ତି। ଆଉ ଏଇଠି ତାର ମାଡ଼ ହେଇକି ଟିକେ କହୁଣୀଟା ମାଡ଼ ହେଇଗଲା କାନ୍ଥିରେ, ତେଣୁ ତାର ଟିକେ ବ୍ଲଡ଼ ବାହାରି ପଡ଼ିଛି, ତେଣୁ ସେ ଯିବାକୁ ରାଜି ହେଉନି। ଏଇଠି ହଜବେଣ୍ଡ ନାହାନ୍ତି, ଆଉ ସିଏ ନଥିଲେ ଆମେ ଯିବୁ, କାହିଁକିନା ସେ ଥିଲେ ଯେଉଁ ଦୋକାନକୁ ଯାଆନ୍ତୁ ସିଏ ମାନେ ତରତର କରିବେ ଆଉ 50 ପ୍ରକାର ଜିନିଷ ମୋଟେ ଦେଖନି। ତାଙ୍କ ସାଙ୍ଗରେ ଗଲେ କୌଣସି ସପିଂ କରିପାରିବନି। ତେଣୁ ମୋର ବେଷ୍ଟ ଫ୍ରେଣ୍ଡ ତ ମୋ ପୁଅ, ତେଣୁ ମୁଁ ତାକୁ ସବୁଆଡ଼େ, ସିଏ କିଛି ତାର ନାହିଁ, ସେ ଯେତେ ସମୟ ତମେ ସପିଂ କର, ଯାହା କର, ସିଏ ପୁରା ରେଡ଼ି ଅଛି ମୋ ସାଙ୍ଗରେ ଯିବା ପାଇଁ। ଆଉ ଏଠି ବର୍ତ୍ତମାନ ବାହାରି ପଡ଼ିଲୁଣୁ। ସବୁ ବି ମୁଁ କାମ ସାରି ଦେଇଛି, କାହିଁକିନା ଖରା ହେଉଛି, ଉପରବଳି ସମୟ ହେଉନି ଯିବା ପାଇଁ। ତେଣୁ ଉପରବଳି ମାର୍କେଟିଂ କରିବା ପାଇଁ ଠିକ୍, କିନ୍ତୁ ସମୟ ହେଉନି। ପୁଅର ରହୁଛି ଟ୍ୟୁସନ୍, ତାର ଟ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି, ତାର ଟ୍ୟୁସନ୍ ରହୁଛି, ଆଉ ଝିଅ ବି ଘରେ ରହୁଛି। ସେମାନଙ୍କୁ ରାତିରେ ଛାଡ଼ିକି ଯିବା ଜମା ସମ୍ଭବ ନୁହଁ। ଆଉ ଆମେ ଯେହେତୁ ଚାରିଜଣ, ବାଇକ୍ରେ ଯିବା ବି ସମ୍ଭବ ହେଉନି। ତେଣୁ ସନ୍ଧ୍ୟାବେଳ ସପିଂ ହେଇପାରୁନି। ଏବେ ମୁଁ ସକାଳୁ ସକାଳୁ, ସକାଳୁ ତ ନାହିଁ, 10:30 ହେଇଗଲାଣି, ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ମା ପୁଅ ସପିଂରେ। ଆଉ ସପିଂରେ ଛୋଟ ମୋଟ ଜିନିଷ ହିଁ, ସେମିତି କିଛି ବିରାଟ ଜିନିଷ ନାହିଁ। ଆଉ ଗୋଟେ ବାଟରେ ଜରୁରୀ କାମ ଅଛି, ଆଉ ସେଇ କାମ ସାରିକି ତାପରେ ଯିବୁ। ଆଉ ଯାଇକି କ'ଣ କ'ଣ ସେଇଠି କରୁଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ଆପଣମାନେ ମୋ ଫ୍ୟାମିଲି। ତେଣୁ ସବୁ କଥା ଯେହେତୁ କହୁଛି, ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମେ ମା ପୁଅ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଆଉ ପ୍ରବଳ ମାତ୍ରାରେ ଖରା ଏଇଠି ହେଉଛି। ଛତା ଧରିକି ଯାଇଥିଲେ ହେଇଥାନ୍ତା, ଆମ ପୁଅ ମଙ୍ଗିଲାନି ଛତା ଧରିକି ଯିବା ପାଇଁ। ଆଉ ଏଠି ଦେଖନ୍ତୁ କେତେ ଜୋରେ ମାନେ ଖରା। ଆଉ ଦୁଇ ଜଣ ଯାକ ବର୍ତ୍ତମାନ ଚାଲିଛୁ। ଆଉ ଏଠି ପାଖାପାଖି ମାନେ କରୋନା ଦିନଠୁ ଦେଖୁଥିବେ, ଦୋକାନ ପୁରା ବନ୍ଦ ହେଇଯାଇଛି। ଆଉ ସେ ଖୋଲିବା ପାଇଁ ବି ତାକତ ପାଉନାହାନ୍ତି, କାହିଁକିନା କରୋନା ସମସ୍ତଙ୍କର ପୁରା ମାନେ ଅଣ୍ଟା ଭାଙ୍ଗି ଦେଇଛି। ଆଉ ଏଠି ପ୍ରାୟ ଦୋକାନ ପୁରା ବନ୍ଦ ହେଇଯାଇଛି। ଏବେ ଧୀରେ ଧୀରେ ସବୁ ଖୋଲୁଛନ୍ତି, ଖୋଲିବା ଷ୍ଟାର୍ଟ କରୁଛନ୍ତି, ତଥାପି ଗୁଡ଼େ ଲକଅପ୍ ହେଇକି ଅଛି। ଆଉ ଏଇଠି ଏଇଟା ଦେଖୁଥିବେ ତହସିଲର ଫ୍ରଣ୍ଟ। ଆଉ ତା ଫ୍ରଣ୍ଟ ପାଖ ଯେଉଁ ସରକାରୀ ଜାଗା ମାଡ଼ି ବସିକି ଦୋକାନ ସବୁ କରୁଥିଲେ, ଏବେ ତାକୁ ଗୋଟେ ଛୋଟ ମିନି ପାର୍କ ଭଳିଆ ତା ସାମ୍ନାରେ ପୁରା କରିଦେଇଛନ୍ତି, ଛୋଟ ଛୋଟ, ବହୁତ ବଢ଼ିଆ ଭଲ ଦେଖାଯାଉଛି। ଏଇଠି ଅଫିସ୍ ହଉ କି ଘର ହଉ, ଯାହା ବି ହଉ, ଘର ଆଗରେ ଯଦି ଜାଗା ଥିବ, ଫୁଲ ଗଛ କି ଯାହା ଗୋଟେ ଲଗେଇଲେ ବହୁତ ବଢ଼ିଆ ଦେଖାଯାଏ। ଆଉ ଏଠି ଦେଖନ୍ତୁ, ଖରାଦିନେ ବି ପାଣି ଦେଇକି କେତେ ସତେଜ ଅଛି ଗଛ ଗୁଡ଼ା। ଆଉ ମାନେ ଛୋଟ ପାର୍କ ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଲା ମାନେ ଗାର୍ଲସ ହାଇସ୍କୁଲ। ଆଉ ଏଠି ଦେଖନ୍ତୁ, ଏଇ ଗାର୍ଲସ ହାଇସ୍କୁଲ ସାମ୍ନା ବି ସେମିତି ଗଛପତ୍ର ଲାଗିବ। ଆଉ ଏବେ ଏଇଟା ନୂଆ ମାନେ ପଇସା ଆସିକି ଏବେ ହେଇଛି ଷ୍ଟାର୍ଟିଂ। ଆଉ ଏଠି ବର୍ତ୍ତମାନ ଆମର ଯେଉଁ ଦୋକାନକୁ ଯିବା କଥା, ସେଇ ଦୋକାନର ଫ୍ରଣ୍ଟରେ ବର୍ତ୍ତମାନ ଏଇଠି ମୁଁ ଦୋକାନ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଆଉ ଏଠି ବିଭିନ୍ନ ପ୍ରକାର ଭେରାଇଟିର ସବୁ ମାନେ ଲେଡ଼ିଜ୍ ମାନଙ୍କର ଯାହା ସାମାନ ଦରକାର, ସବୁ ଏଇଠି ମିଳିଯିବ। ଯାହା ଏଭ୍ରି ୱାନ୍, ଯାହା ଆପଣ ଖୋଜିବେ, ସବୁ ଏଇଠି ଆଭେଲେବୁଲ୍। ଆଉ ଏଇଠି ମେନ୍ ତାଙ୍କ ମାନେ ଦୋକାନ ଓନର୍ ଥିବା ଦରକାର। ଆଉ ଏମାନେ ଛୋଟ ଛୋଟ ପିଲାଙ୍କୁ ରଖିଛନ୍ତି। ଆଉ ସହଜେ ପୁଅ ପିଲା, ବୟସ୍କ ହେଲେ ସେ ଅଲଗା କଥା, ଛୋଟ ପିଲା ଯେହେତୁ ତାଙ୍କ ସହିତ ଟିକେ ମାନେ ଜିନିଷ ଟିକେ ମାଗିବା ପାଇଁ ତାଙ୍କୁ ମାନେ ବହୁତ ସମୟ କହିବାକୁ ପଡ଼ୁଛି, ସେ ହଠାତ୍ ଜାଣିପାରୁନାହାନ୍ତି। କିନ୍ତୁ ତାଙ୍କ ଓନର୍ ଯିଏ, ଯେଉଁ ମ୍ୟାମ୍ ଅଛନ୍ତି, ସେ ଥିଲେ ଫଟାଫଟ ଯେଉଁ ଜିନିଷ ମାଗିବ ସାଙ୍ଗେ ସାଙ୍ଗେ ସେ ମାନେ ଦେଇଦେବେ। ସେମାନେ ଜାଣିଲେଣି ଲେଡ଼ିଜ୍ ମାନଙ୍କର କ'ଣ ଦରକାର। ଆଉ ଏମାନେ ଛୋଟ ଛୁଆ।
ଆଉ ଛୋଟ ଛୁଆମାନଙ୍କୁ ମାନେ କହିବାକୁ ପଡ଼ୁଛି ଏଇଆ ଦରକାର, ସେଇଆ ଦରକାର, କି ଏଇ ଭେରାଇଟି ଦରକାର। ଦେଖନ୍ତୁ, ମୁଁ କ୍ଲଚର୍ ମାଗୁଛି, ପଛପଟର କ୍ଲଚର୍, ସେ ମାନେ ଉଲ୍ ମେଞ୍ଚେ ବାହାର କରିକି ଦେଲେଣି। ପୁଣି ଯେଉଁ ସାଇଜ୍ର ମାଗିଲେ ସେ ଅଲଗା ଅଲଗା ଜାଣିପାରୁନାହାନ୍ତି, ତେଣୁ ସେ ଅଲଗା ଅଲଗା ଭେରାଇଟିର ଦୁଇ ଚାରି ପ୍ରକାରିଆ ଥୋଇ ଦେଉଛନ୍ତି। ତେଣୁ ଏଇଟା ଟିକେ ମାନେ ମୋତେ ଖଟକା ଲାଗେ। ତାଙ୍କ ଯେତେବେଳେ ତାଙ୍କ ଓନର୍ ଥିବେ, ମୋତେ ଭଲ ଲାଗେ ଯିବା ପାଇଁ। ଆଉ ସେତେ ମାନେ ଆପଣମାନେ ବୁଝିପାରୁଥିବେ ପୁଅ ପିଲା ଝିଅ ପିଲା ଭିତରେ କେତେ ଫରକ। ଆଉ ଏଠି ଦେଖନ୍ତୁ, ତାଙ୍କ ଦୋକାନରେ ବିଭିନ୍ନ ଭେରାଇଟିର, ଆପଣ ଯେଉଁ ମାନେ ବ୍ରାଣ୍ଡେଡ଼ କମ୍ପାନୀର, ଯେଉଁ ବ୍ରାଣ୍ଡର ଆଉ ରେପୁଟେଡ଼ କମ୍ପାନୀର ଯାହା ବି ଖୋଜିବେ, ଏଇଠି ସବୁ ଆଭେଲେବୁଲ୍। ଆଉ ମ୍ୟାରେଜ୍ ପାଇଁ ତ ଏଇ ଦୋକାନଟି ଆମ ଏଇ ଟାଉନ୍ ଭିତରେ ପୁରା ଫିଟ୍, ମୋତେ ଭଲ ଲାଗେ। ଆଉ ଏଇଠି ମୁଁ ମୋର ସବୁ ଦେଖି ଚାଲିଛି। ଆଉ ଆପଣମାନେ ଜାଣିଥିବେ, ଲେଡ଼ିଜ୍ ମାନେ ଦୋକାନକୁ ଗଲେ ଗୋଟେ ଜିନିଷ ଦରକାର ଥିଲେ 50 ଜିନିଷ ଦେଖିବା ପାଇଁ ଇଚ୍ଛା ହୁଏ। ମୋ ମନ ବି ସେଇଆ, ଯାହା ବି ଦେଖିଲେ ସବୁ ଇଚ୍ଛା ହୁଏ ନେବା ପାଇଁକି। ଆଉ ସବୁ ବି କଲରଫୁଲ୍, ମାନେ ବିଭିନ୍ନ ଭେରାଇଟିର କଲର୍। ଆଉ ଏଇଠି ମାନେ ମୋତେ ସବୁ ମାନେ ଭଲ ଲାଗୁଥାଏ। ଆଉ ଏଇଠି ମୁଁ ମୋର ବାଛି ଚାଲିଛି। ଆଉ ଏଇଠି ଦେଖନ୍ତୁ, ମୁଁ ତାଙ୍କୁ ବାର ବାର କହୁଛି, ତମ ମ୍ୟାମ୍କୁ ଡାକ, ତମେ ଦେଖେଇ ପାରିବନି। ଆଉ ସେ ଏଇଠି ବର୍ତ୍ତମାନ ମ୍ୟାମ୍କୁ ଯାଇଛନ୍ତି, ଆଉ ଗୋଟେ ପୁଅ ତାଙ୍କ ମ୍ୟାମ୍କୁ ଡାକି। ଆଉ ସିଏ ଲେଡ଼ିଜ୍ ଯେହେତୁ ଲେଡ଼ିଜ୍ ଜିନିଷ ଚଟାପଟ ଦେଇଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଚୁଡ଼ି ବି ଏଇଠି ଦେଖୁଛି। ଆଉ ଚୁଡ଼ି ବିଭିନ୍ନ ଭେରାଇଟିର। ଆଉ ତାକୁ ମୁଁ ସେ ପୁଅଟିକୁ ମାଗୁଛି ଲାମିନେସନ୍ ପ୍ରିଣ୍ଟର ଗୋଟେ ଚୁଡ଼ି, ସେ ଜାଣିପାରୁନି। ଆଉ ବର୍ତ୍ତମାନ ତାଙ୍କ ମ୍ୟାମ୍ ଆସିଲେ ଦେଖେଇବେ। ଆଉ ନୂଆ ନୂଆ ଭେରାଇଟିର ଦିନକୁ ଦିନ ଆସୁଛି, ତେଣୁ ଛୋଟ ଛୁଆ ସେ ବୁଝିପାରୁନାହାନ୍ତି। ଏଠି ଆଗକୁ ବି ବିଭିନ୍ନ ପ୍ରକାର ଫଙ୍କସନ୍ ଆସୁଛି, ରଜ, ସାବିତ୍ରୀ, ଆଉ ତେଣୁ ସେ ନୂଆ ନୂଆ ସବୁ ବି ଦୋକାନ ଭିତରେ ମାଲ ବି ନୂଆ ନୂଆ ସବୁ ଆଣିଛନ୍ତି। ବଢ଼ିଆ ବଢ଼ିଆ ଚୁଡ଼ି ବି ଏଇଠି ଆଣିଛନ୍ତି। ଆଉ ଏଇଟା ଦେଖିକି ମାନେ ବହୁତ ବଢ଼ିଆ ଲାଗିଲା। ଏଇଠି ମାନେ ସେ ଚୁଡ଼ି ଦେଇପାରିଲେନି, ତାଙ୍କରି ମ୍ୟାମ୍ ବର୍ତ୍ତମାନ ଆସିଲେ, ଯିଏ ଦୋକାନର ଓନର୍, ସିଏ ଆସିକି ବର୍ତ୍ତମାନ ଦେଖେଇଲେ। ଆଉ ସେ ଏଇଠି ମୋତେ କହୁଛନ୍ତି, ବହୁତ ଦିନ ହେଲା ତମର କ'ଣ ଦେଖା ନଥିଲା, ଆମେ ଏଇଠି ଟିକେ ଗୁଲି ଗପ ଚଲେଇଥିଲୁ। ଆଉ ଏଇଠି ବର୍ତ୍ତମାନ ମୋ ମନ ମୁତାବକ ଜିନିଷ ମୋତେ ମିଳିଯିବ, ଆଶା କରୁଛି ମିଳିଯିବ। ଆଉ ଏଇଠି ଦେଖନ୍ତୁ, ତାଙ୍କ ମ୍ୟାମ୍ ବହୁତ ବଢ଼ିଆ ସେ, ଆଉ ତାଙ୍କ ଦୋକାନୀ ବି ବହୁତ ଭଲ, ଚିପ୍ ରେଟ୍ରେ ବି ଦିଅନ୍ତି। ଆଉ ସବୁବେଳେ ମୁଁ ଏଇଠୁ ହିଁ ସପିଂ କରେ, ସବୁବେଳେ ମୋର ଯେତେବେଳେ ଇଚ୍ଛା ମୁଁ ଏଇଠି ହିଁ ଆସେ, କାହିଁକିନା ଲେଡ଼ିଜ୍ ଲେଡ଼ିଜ୍ କଥା ହିଁ ଜାଣିବ। ଆଉ ଅଲଗା ଦୋକାନ ମାନଙ୍କରେ ଜେଣ୍ଟସ୍ ଥିଲେ ତାଙ୍କୁ କହିବା ପାଇଁ ପଡ଼ିବ, କିନ୍ତୁ ଲେଡ଼ିଜ୍ ମାନଙ୍କୁ କହିବାକୁ ପଡ଼ିବନି। ଅଟୋମେଟିକ୍ ତୁମର ଯାହା ଦରକାର ସିଏ ଯୋଗେଇ ଦେବେ। ତେଣୁ ଏଇଠି ମୋର ସପିଂ ତ ଚାଲିଛି। ଆଉ ଆପଣମାନଙ୍କୁ ଏଇ ସପିଂ ଭିଡ଼ିଓ ମୋର କେମିତି ଲାଗୁଛି ନିଶ୍ଚୟ କହିବେ। ଏଇଠି ସପିଂ ସାରିକି ମୁଁ ଟିକେ ପୂଜା ଦୋକାନକୁ ପଳେଇ ଆସିଲି, ସେଇ ପାଖରେ, ସେଇ ବାଟ ଦେଇକି। ଆଉ ଏଇଠି ପୂଜା, ମୋର ପୂଜା ସାମାନ କିଛି ସରିଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଇଏ ବି ବହୁତ ମାନେ ଆଙ୍କରି ଦୋକାନରେ ବି ପୂଜାର ବିଭିନ୍ନ ପ୍ରକାର ସାମାନ ମିଳେ। ଆଉ ଏଇଠି ମୋର ଯାହା ଯାହା ଦରକାର ମୁଁ ତାଙ୍କୁ କହୁଛି, ସେ ଖୋଜିକି ଆଣୁଛନ୍ତି। ଆଉ ଏଇଠି ସେ ମୋତେ ବର୍ତ୍ତମାନ ଦେଉଛନ୍ତି ଠାକୁରଙ୍କର ଛିଟ, ଏମିତି ସବୁ ଯାହା ଯାହା ଠାକୁରଙ୍କର ଛିଟ ଫିଟ ଯାହା ଟିକେ ପୁରୁଣା ହେଇକି ଛିଡ଼ି ଯାଇଥାଏ, ମୁଁ ଆଣିକି ଠାକୁରଙ୍କର ପୁଣି ମଝିରେ ଏକ୍ସଚେଞ୍ଜ କରିଦିଏ। ଆଉ ଆପଣମାନଙ୍କୁ ତ ବହୁତ ଥର ମୋ ଠାକୁରଙ୍କର ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। ମୋର ଫଟୋ ହେଲେ ବି ମୁଁ ଠାକୁରଙ୍କର ସବୁ ଫଟୋରେ ମୁଁ କୁଞ୍ଚି ବାନ୍ଧିଥାଏ। ତେଣୁ ମୋର ଯେଉଁ କୁଞ୍ଚିଟି ମାନେ ପୁରୁଣା ହେଇକି ଟିକେ କଲର୍ ଫେଡ଼୍ ହେଇଯାଇଥାଏ, ମୁଁ ସେଇଠି ଠାକୁରଙ୍କର ତାକୁ ସେଇ କୁଞ୍ଚିଟିକୁ ପାଣିରେ ଉଜେଇ ଦେଇକି ପୁଣି ନୂଆ ଠାକୁରଙ୍କୁ ପିନ୍ଧେଇ ଦିଏ। ସେଇଠି ମୋର କର୍ପୂର, ଧୂପକାଠି ଏମିତି କିଛି ସାମାନ ମୋର ସରିଯାଇଥିଲା। ଏଇଠି ମୁଁ ତାଙ୍କୁ ବରାଦ କଲି, ସିଏ ମୋତେ ଦେଉଛନ୍ତି ସବୁ ଖୋଜିକି। ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ମୋର ଗୋଟେ ଛୋଟ ହାଣ୍ଡିଟେ ବି ଦରକାର ଥିଲା, ଛୋଟର ମାଟି ହାଣ୍ଡି। ତାଙ୍କୁ ଏଇଠି ବରାଦ କରିକି ଆସିଛି। ଦେଖିବା, ଦେଖାଯାଉ କେବେ ମୋତେ ମିଳୁଛି। ସେ ବି କହିଛନ୍ତି ଜଲ୍ଦି ମୋ ପାଇଁ ମଗେଇ ଦେବେ।
ତେଣୁ କେବେ ମିଳୁଛି ଠିକ୍ ଠିକଣା ନାହିଁ। ପାଖକୁ ଆସିଲେ ଜାଣିବ ଜିନିଷ ପାଇଲ ବୋଲି।
ଭଲ ଅଛି ତ ଜିନିଷ ଆଣିଲେ।
କିନ୍ତୁ ଆମେ ବରାଦ କରିକି ଦେଇକି ଆସିଲେ, ତାଙ୍କର ତ ସେମାନଙ୍କର ତ ଦୋକାନୀମାନଙ୍କର ହଜାରେ କାମ। ତେଣୁ ଆମ କଥାଟା ସେ ମନେ ରଖିଥାନ୍ତି କି ନ ରଖିଥାନ୍ତି କହିହେବନି। ତେଣୁ ଦେଖିବା ଜିନିଷ ମିଳୁଛି କି ନ ମିଳୁଛି, ଜଣାପଡ଼ିବ କିଛି ଦିନ ଗଲା ପରେ। ଏଇଠି ପୁଣି ଆସିଲୁ ଭାରି ଆମେ ଚକୋଲେଟ୍ ବିସ୍କୁଟ ଗୋଟେ ଗ୍ରୋସରୀ ଦୋକାନକୁ। ଏଇଠି ପୁଅ ଖରାରେ ଚାଲି ଚାଲି ମାନେ ହାଲିଆ ହେଇଯାଇଥିଲା, ତେଣୁ ଗୋଟେ ଗ୍ଲୁକୋନ୍ ଡି ପିଇବ ବୋଲି ପଳେଇ ଆସିଲା। ଏଇଠି ମୁଁ ଫାଇନାଲି ଘରକୁ ପଳେଇ ଆସିଲି।
ଫାଇନାଲି ଘରେ ଆସିକି ମା ପୁଅ ବର୍ତ୍ତମାନ ପହଞ୍ଚିଗଲୁ। ଆଉ କେତେ ପ୍ରବଳ ମାତ୍ରାରେ ଖରା ଆପଣମାନେ ବି ଜାଣିପାରୁଥିବେ। ଏତେ ଗରମ, ଏତେ ଗରମ। ଆସିକି ଫ୍ୟାନ୍ ପାଖରେ ଟିକେ ସମୟ ବସିଲା ପରେ ପୁଣି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମୁଁ କ'ଣ କ'ଣ ଛୋଟ ମୋଟ ଜିନିଷ ସପିଂରେ ଆଣିଲି, ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ମାନେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଚୁଡ଼ିଟା ଆଣିଛି। ଏଇଟା ପୁରା ଲାମିନେସନ୍ ହେଇଛି, ଏଇଟା ଉପରର କିଛି କାମ ହେଇନି। ପୁରା ଦେଖନ୍ତୁ, ଭିତର ପୁରା ଲାମିନେସନ୍ ହେଇକି ହେଇଛି। ଏଇଟା ବହୁତ ଦିନ ଲାଷ୍ଟିଂ ହେବ ବୋଲି ଦୋକାନୀ କହିଲା। ମୁଁ ତ ତାର ୟୁଜ୍ ମାନେ ଜାଣିନି, ୟୁଜ୍ କଲା ପରେ ଜଣାପଡ଼ିବ, ଲଗେଇଲା ପରେ। ଏଇ ଚୁଡ଼ିଟା ଆଣିଛି। ଏଇଟା 100 କେତେ ଟଙ୍କା ନେଲା, 120 କି 110 ଏମିତି କେତେ ନେଲା। ଆଉ ଏଇଗୁଡ଼ା ତ ଏ ବ୍ୟାଣ୍ଡ ଚାରିଟା ଆଣିଛି, କାହିଁକି ନା ଏଇଗୁଡ଼ା ଝିଅର ମୋଟା ଚୁଟି, ସେ ଗୋଟେ ଥର ଦୁଇଥର କରିଦେଲେ ମାନେ ମୁଣ୍ଡରେ ବାନ୍ଧିଦେଲା ପରେ ସେ ଢିଲା ହେଇଯାଉଛି। ଏଇ ଚାରିଟା କଲର୍ ମୁଁ ଆଣିଛି ହାରି। ଏଇଟା ହ୍ୱାଇଟ୍ ନୁହଁ, ଏଇଟା ପିଙ୍କର ଟିକେ ଫିକା କଲର୍ଟା। ଏଇ ଚାରିଟା ବ୍ୟାଣ୍ଡ ଆଣିଛି। ଆଉ ଏଇ ହେୟାର କ୍ଲିପ୍ ଯେତେ ଆଣିଲେ ବି ସେ ଭାଙ୍ଗି ଯାଉଛି। ଏଇ ଦୁଇଟା ଆଣିଛୁ, ଗାଧୋଇଲା ବେଳେ ଏଇଟା କି ମୁଣ୍ଡ ସଫା ଯେଉଁଦିନ ସେଇଦିନ ଦରକାର ପଡ଼ିବ, ତେଣୁ ଏଇ ଦୁଇଟା ହେୟାର କ୍ଲିପ୍ ଆଣିଛି। ଆଉ କ୍ଲଚର୍ ଫାଇବରର ନଥିଲା, ତେଣୁ ଏଇ ଗୋଟିଏ ଧରିକି ଆସିଲି। କ୍ଲଚର୍ ନିହାତି ଗାଧୋଇଲା ବେଳେ ଦରକାର, ହେୟାର କମ୍ କରିକି ମାରିବା ପାଇଁକି। ତେଣୁ ଏଇ ଗୋଟିକ ଫାଇବର ଥିଲା। ଆର ଗୁଡ଼ା ଆଣିଲେ ଗୋଟେ ଦିନ ମାଡ଼ିକି ଶୋଇପଡ଼ିଲେ ସେ ଭାଙ୍ଗି ଯାଉଛି। ତେଣୁ ଏଇ ଗୋଟିକ ଥିଲା, ଏଇ ଗୋଟିକ ମୁଁ ଧରିକି ଆସିଛି। ଆଉ ଏଇଠି ଗୋଟେ କାଜଲ ଆଣିଛି। ତାର ଏଟା କେତେ ପ୍ରାଇସ୍ ନେଲା କି ଜାଣି। ଫିଙ୍ଗରର ଏଟା କ'ଣ କେତେ ନେଲା ମୁଁ ଠିକ୍ ସେ କହିପାରୁନି। ଆଉ ପୂଜା ଦୋକାନକୁ ଯେଉଁ ଯାଇଥିଲୁ, ଧୂପକାଠି ସରିଯାଇଥିଲା, ଧୂପକାଠି ଆଣିଲୁ। ଏଇଠି ତିଲକ ସରିଯାଇଥିଲା ଠାକୁରଙ୍କର। ଆଉ ଏଇଠି କର୍ପୂର ଆଳତି ପାଇଁ ସରିଯାଇଥିଲା। ଏତିକି ଆମର ମୁଁ ଧରିକି ଆସିଲି। ଆଉ କିଛି ଜିନିଷ ରହିଗଲା, ଘରକୁ ଆସିଲା ପରେ ମନେ ପଡ଼ୁଛି। ତେଣୁ ସେଇଠି କିଛି ମନେ ପଡ଼ିଲାନି। ଯେତିକି ମନେ ପଡ଼ିଲା ମୁଁ ସେଇ ଜିନିଷ ତକ ଧରିକି ଆସିଲି। ଆଉ ଆଜିର ଆମ ମହାପୁଅଙ୍କର ସପିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ପ୍ରବଳ ଭୋକ, ଆଉ ଖରାରେ ଚାଲିକି ଆସିଲୁ। ଆଉ ପୁଅ ବାଟରେ ତ ଗ୍ଲୁକୋନ୍ ଡି ପିଇ ଦେଇକି ସେ ଫ୍ରେଶ୍ ପୁରା ହେଇଯାଇଛି। ଆଉ ଏବେ ମୁଁ ଯାଉଛି, ଏବେ ଖାଇବି। ଡ୍ରେସ୍ ବଦଳି ଦେଇକି ମୁଁ ଆଗ ଖାଇସାରେ। ଫ୍ରେଣ୍ଡସ୍, ବହୁତ ସମୟ ପରେ ପୁଣି ଆପଣମାନଙ୍କ ସହିତ ମିଟ୍ କରୁଛି। ଆଉ ଏଠି ଦେଖନ୍ତୁ, ମୋର ରାତିର ଖାଇବା ବର୍ତ୍ତମାନ ପରଟା କିଛି ସେକା ଚାଲିଛି। ଆଉ ଏଠି କିଛି ପ୍ଲେଟ୍ ଉପରେ ବି ଅଛି। ମୁଁ ଏକାଥରେ ବେଲିକି ଧରିକି ପଳେଇ ଆସିଲି ଗ୍ୟାସ୍ ପାଖକୁ, କାହିଁକି ନା ଏତେ ଜୋରେ ଗରମ ହେଉଛି, ମାନେ ରୋଷେଇ କରିବାର ପେସେନ୍ସ ନାହିଁ। ଗ୍ୟାସ୍ ପାଖରେ ବହୁତ ସମୟ ଠିଆ ହେଇ ରହିବାର ମୋଟେ ପେସେନ୍ସ ନାହିଁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଫ୍ରେଣ୍ଡସ୍, ରାତିର ଖାଇବା ଆମର ଆଜି ପରଟାକୁ ବୋଦି ଆଳୁ ଭଜା। ଏଇଠି ଦେଖନ୍ତୁ, ଏଇଟା ମୋର ହୋମମେଡ଼୍ ଗୁଆ ଘିଅ। ଏଇଠି ଗୁଆ ଘିଅ ଦେଇକି ମୁଁ ପରଟା ସେକୁଛି। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ମୁଁ ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ।
ରହୁଛି, bye bye, good night, thank you so much.